ଯେତେବେଳେ ପ୍ରଥମ ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟି ବୈଠକ ବସିଥିଲା, ସେତେବେଳେ କିଛି ନିର୍ଦ୍ଦିଷ୍ଟ ନୀତି ଧାରଣ କରାଯାଇଥିଲା, କେଉଁ ଆଧାରରେ ଆମେ ଆଗାମୀ ନିର୍ବାଚନରେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀମାନେ ବଛାଯିବ। ସେଥିରେ ତିନି ଟର୍ମରେ ଲଗାତାର ଭାବରେ ତିନି ଟର୍ମ କଥା ଉଠିଥିଲା, କିନ୍ତୁ ସେଟା ଏକାଧିକ ବାର ଯେଉଁମାନେ ପରାଜିତ ହୋଇଛନ୍ତି ସେମାନଙ୍କୁ ପ୍ରାର୍ଥୀ କରାଯିବ ନାହିଁ। ଯୁବକମାନଙ୍କୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଯେଉଁମାନେ କଂଗ୍ରେସ ସହିତ ଜଡ଼ିତ ଥିବେ, ଗ୍ରାସ ୱାର୍କ କରୁଥିବେ, ଗ୍ରାସ ରୁଟ୍ରେ ଯେଉଁମାନଙ୍କର ଦବଦବା ଥିବ, ସେଇଭଳି ଯୁବକଙ୍କୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଭିତରେ ବିଚାର କରାଯିବ। ତା ସହିତ ମଧ୍ୟ ମହିଳାମାନେ ଯେଉଁମାନେ କଂଗ୍ରେସ ପାଇଁ ତଳ ସ୍ତରରେ ସଂଗଠନକୁ ମଜବୁତ କରୁଛନ୍ତି, ଅଛନ୍ତି, ସକ୍ରିୟ ଅଛନ୍ତି ତଳ ସ୍ତରରେ, ସେମାନଙ୍କୁ ମଧ୍ୟ ତାଙ୍କ ବିଚାରକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି ମୁଁ ତ ଜାଣେନି, ଆପଣମାନେ କହୁଛନ୍ତି। ବିଶଦ ଭାବରେ ଟ୍ୱିଟ୍ ଯଦି କରିଛନ୍ତି, ନିଶ୍ଚିତ ଭାବରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେ ଯାହା କହୁଛନ୍ତି ସେଇ ଅନୁସାରେ ହିଁ ପ୍ରାର୍ଥୀ ସିଲେକ୍ସନ୍ ହେବ। ଯେଉଁ ତିନିଥର ଉଠିଥିଲା ତାକୁ ଏକାଧିକାର ବାର କୁହାଯାଇଛି। ପ୍ରାର୍ଥୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରକ୍ରିୟା ଆମେ ଚାହୁଁଛୁ ଯଥାଶୀଘ୍ର ଶେଷ କରିବାକୁ, ଫେବୃଆରୀ 28 ପୂର୍ବରୁ ହେଉ କିମ୍ବା ନିର୍ବାଚନ ଘୋଷଣା ପୂର୍ବରୁ ନିଶ୍ଚିତ ଭାବରେ ପ୍ରାର୍ଥୀ ଚୟନ ସରିଯାଇଥିବ ବୋଲି ମୋର ବିଶ୍ୱାସ। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଫାର୍ଷ୍ଟ ଫେଜ୍ଟା କେବେ ଘୋଷଣା କରିବେ ଆପଣ? କହୁଥିଲେ ଆଗୁଆ।
First phase, second phase, first phase election, ଏଠି ଦୁଇଟା ଫେଜ୍ରେ ଇଲେକ୍ସନ୍ ହେବ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆଗରୁ ହେଇଥିଲା, ଏଥର ତିନିଟା କରିପାରନ୍ତି ମୁଁ କହିପାରିବିନି, କିନ୍ତୁ ଦୁଇଟା ହେବ ବୋଲି ଆମେ ଶୁଣୁଛୁ। ଯଦି ତିନିଟା କରନ୍ତି ସେଇ ଅନୁସାରେ, କିନ୍ତୁ ପ୍ରାର୍ଥୀ ଚୟନ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ତାର କିଛି ମାନେ ନାହିଁ। ପ୍ରାର୍ଥୀ ଚୟନ ନିର୍ବାଚନ ଘୋଷଣା ପୂର୍ବରୁ ନିଶ୍ଚିତ ଭାବରେ।
ପ୍ରଥମ ଫେଜ୍ ଯେଉଁ ଡିକ୍ଲାରେସନଟା ଆପଣ ପ୍ରାର୍ଥୀ ତାଲିକା ଘୋଷଣା,
ପ୍ରଥମ ଫେଜ୍ ଘୋଷଣା ହୁଏତ ସବୁ ଏକାଥରେ ଘୋଷଣା ହେଇପାରେ, ପ୍ରଥମ ଫେଜ୍ ଘୋଷଣା ହେଇପାରେ, ସବୁ ଏକାଥରେ ଘୋଷଣା ହେଇପାରେ।
ଶୁଣା ହେଉଛି 80ଟା ଟିକେଟ୍ ଆଗୁଆ ଘୋଷଣା ହେବ।
80ଟା ଟିକେଟ୍ ଆଗୁଆ ଘୋଷଣା ହେବ ବୋଲି ସେମିତି କିଛି ନାହିଁ। ଯଦି ଘୋଷଣା ହେବ ସବୁ ଘୋଷଣା ହେଇଯିବ। ଯଦି ଘୋଷଣା ହେବ 80ଟା ନିଷ୍ପତ୍ତି ହେଇଯିବ। ଘୋଷଣା ଆପଣଙ୍କର ଦିନେ ଛାଡ଼ି କରିବେ, 5 ଦିନ ଛାଡ଼ି କରିବେ, ସେ ଅଲଗା କଥା। ଘୋଷଣା ନିଷ୍ପତ୍ତି ହେଇଯିବ। ଲଗାତାର ଭାବରେ ଯେଉଁମାନେ ହାରିଥିବେ ସେମାନଙ୍କ କଥା ବିଚାରକୁ ନିଆଯିବ, ଦେଖାଯିବ। ସେ ତାପରେ ଅଛି ଗୋଟେ ୱିନିଂ, ଯେଉଁମାନେ ନିଶ୍ଚିତ ଏଥର ଜିତିବେ ସେମାନଙ୍କୁ ମଧ୍ୟ, ସେ ଯିଏ ହୁଅନ୍ତୁ ନା କାହିଁକି, କଂଗ୍ରେସ, ସେମାନେ କଂଗ୍ରେସର, ଆମେ ସବୁ କଂଗ୍ରେସ ପାଇଁ କାମ କରୁଛୁ। ଯେଉଁମାନଙ୍କର ପୋଜିସନ୍ ବିଜୟୀ ହେବାର ଥିବ ସେମାନେ ନିଶ୍ଚିତ ଭାବରେ ଟିକେଟ୍ ପାଇବେ।